କର୍ଣ୍ଣାଟକରେ ବହୁମତ ପରୀକ୍ଷାରେ ପାସ୍ ହୋଇଛନ୍ତି ବିଏସ୍ ୟେଦୁରପ୍ପା। ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ ଆସ୍ଥା ଭୋଟ ଲୋଡ଼ିଥିଲେ ୟେଦୁରପ୍ପା। ବିରୋଧୀ ମତ ବିଭାଜନ ପାଇଁ ଦାବି କରିନଥିଲେ। ଫଳରେ ବାଚନିକ ଭୋଟରେ ବିଜୟୀ ହୋଇଛନ୍ତି ୟେଦୁରପ୍ପା। ଅପରପକ୍ଷରେ ସଂଖ୍ୟା ଗରିଷ୍ଠତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ବେଳେ 222 ଜଣ ବିଧାୟକ ଥିଲେ, ତେଣୁ ମ୍ୟାଜିକ୍ ନମ୍ବର 112 ହେବ ବୋଲି ଦାବି କରିଛି କଂଗ୍ରେସ।
କର୍ଣ୍ଣାଟକ ନାଟକରେ ପଡ଼ିଲା ଯବନିକା। ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି କର୍ଣ୍ଣାଟକରେ ଚାଲିଥିବା ରାଜନୈତିକ ନାଟକ ଶେଷ ହୋଇଛି। ବହୁମତ ପରୀକ୍ଷାରେ ପାସ୍ ହୋଇଛି ବିଜେପି ସରକାର। ବିଧାନସଭାରେ ବହୁମତ ପ୍ରମାଣ କରିଛନ୍ତି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ ଆସ୍ଥା ଭୋଟ ଲୋଡ଼ିଥିଲେ ୟେଦୁରପ୍ପା। ବିରୋଧୀ ଏଥିପାଇଁ ମତ ବିଭାଜନ ପାଇଁ ଦାବି କରିନଥିଲେ। ଫଳରେ ବାଚନିକ ଭୋଟରେ ବିଜୟୀ ହୋଇଛନ୍ତି ୟେଦୁରପ୍ପା। ଏହାସହ ଗୃହରେ ଚାଷୀଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କୁ 2000 ଟଙ୍କାର ଦୁଇଟି ଲେଖାଏଁ କିସ୍ତି ଦେବାକୁ ଘୋଷଣା କରିଛନ୍ତି ୟେଦୁରପ୍ପା। କର୍ଣ୍ଣାଟକ ବିଧାନସଭାର ମୋଟ ଆସନ ସଂଖ୍ୟା 224। ତେବେ 17 ବିଧାୟକ ଅଯୋଗ୍ୟ ଘୋଷଣା ପରେ ଏବେ କର୍ଣ୍ଣାଟକ ବିଧାନସଭାର ଆସନ ସଂଖ୍ୟା 207କୁ ଖସି ଆସିଛି। ଫଳରେ ଆସ୍ଥା ଭୋଟ ଜିତିବାକୁ 104 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ଏବେ ବିଜେପି ପାଖରେ 105 ବିଧାୟକ ଅଛନ୍ତି। ତେଣୁ ୟେଦୁରପ୍ପା ଆସ୍ଥା ଭୋଟ ଜିତିଛନ୍ତି। ଅପରପକ୍ଷରେ କିନ୍ତୁ ଏହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ଭାବେ ୟେଦୁରପ୍ପା ଶପଥ ନେବାବେଳେ ଗୃହରେ 222 ଜଣ ବିଧାୟକ ଥିଲେ ଏବଂ ବହୁମତ ପାଇଁ ବିଜେପି ନିକଟରେ 112 ଜଣ ବିଧାୟକ ନଥିଲେ। ତାଙ୍କ ନିକଟରେ କେବଳ 105 ବିଧାୟକ ଥିଲେ, ଯାହା ସଂଖ୍ୟା ଗରିଷ୍ଠତା ନୁହେଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଏବେ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ କଂଗ୍ରେସ ଜେଡିଏସ୍ ମେଣ୍ଟରେ 14 ମାସ ଚାଲିଥିବା ସରକାର ଭାଙ୍ଗିବା ପରେ ନୂଆ ସରକାର କେତେ ଦିନ ଯାଏଁ ତିଷ୍ଠି ରହିବ?
The numbers are very wrong. With 160, I don't know how the governor, 106, how the governor gave permission to form the government when there was a absolute majority needed when governor has to invite. But it is something new which we have to learn. The entire the nation we have to discuss on this issue. Without a simple majority, how a governor can invite Yediyurappa to be the chief minister? We don't mind, but it is a legal angle which has to be discussed.
Number 1 party हम थे, चुनाव जीत कर आए थे। लोकसभा में भी 28 में से 26 जीत कर आए। जो 3 नंबर की पार्टी थी वो जोड़ तोड़ करके 2 नंबर की पार्टी से सरकार में आ गई थी। अब 1 नंबर पार्टी का 1 नंबर मुख्यमंत्री येदियुरप्पा जी बन गए हैं। विश्वास मत जीत लिया है और कर्नाटक में कमल खिल गया है और कर्नाटक कांग्रेस मुक्त हो गया है।
ସେପଟେ ବିଧାନସଭାରେ ୟେଦୁରପ୍ପା ବହୁମତ ସାବ୍ୟସ୍ତ କରିବା ପରେ ସେ ସରକାରରେ ଅଛନ୍ତି ଏବଂ ବିଧାୟକଙ୍କ ଉପରେ ଇସ୍ତଫା ଦେବା ପାଇଁ ଚାପ ପ୍ରୟୋଗ କରନ୍ତୁ ନାହିଁ ବୋଲି କୁମାରସ୍ୱାମୀ କହିଛନ୍ତି। ଏହାସହ କ୍ଷମତା ଦୀର୍ଘସ୍ଥାୟୀ ନୁହେଁ, ସେ ମୋଦି ହୁଅନ୍ତୁ ଅବା ନଡ୍ଡା ବୋଲି ସମାଲୋଚନା କରିଛନ୍ତି କୁମାରସ୍ୱାମୀ। ତେବେ ଜେଡିଏସ୍ କେବେ ବିଜେପି ବିଧାୟକଙ୍କ ସଂଖ୍ୟାକୁ ପ୍ରଭାବିତ କରିବାକୁ ପ୍ରୟାସ କରିବ ନାହିଁ। ତେଣୁ ୟେଦୁରପ୍ପା ରାଜ୍ୟର ବିକାଶ ଦିଗରେ କାମ କଲେ ଜେଡିଏସ୍ର ସମର୍ଥନ ରହିବ ବୋଲି ୟେଦୁରପ୍ପାଙ୍କୁ କହିଛନ୍ତି Kumaraswamy. Bureau report, Kanak news.